ହାଏ ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ MB Aditya କ୍ରିଏସନ୍କୁ ଆପଣମାନେ ସମସ୍ତଙ୍କୁ welcome. Friends, ଆଜି ସଣ୍ଡେ ବ୍ଲଗ୍ସରେ ମୁଁ ଆସିଛି ଆଜି ବରୁଣେଇ ପାହାଡ଼ ଆଉ ବରୁଣେଇ ମାଆଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ। ଆପଣ ଯଦି ଏଇ ବରୁଣେଇ ପାହାଡ଼ ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାହେଲେ ଆପଣ ଟୁୱାର୍ଡ଼ ଖୋର୍ଦ୍ଧା, ଆମର ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ ଖୋର୍ଦ୍ଧା ଆଡ଼କୁ ଗଲେ ଜଟଣୀ ଗେଟ୍ରୁ 5 କିଲୋମିଟର ଆସିଲେ ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ ଆମର ମାଆଙ୍କ ମନ୍ଦିର, ବରୁଣେଇ ପାହାଡ଼ ଆଉ ମାଆଙ୍କ ମନ୍ଦିର। ଆପଣ ଆସିବେ, ଦର୍ଶନ କରିବେ ଆଉ ବୁଲିବେ। ଏଠି ବହୁତ ପାହାଡ଼ ଉପରେ ବହୁତ ବଢ଼ିଆ ଜାଗା ସବୁ ଅଛି, ଦେଖିବେ। ମୁଁ ବି ଆପଣଙ୍କୁ ଆସନ୍ତୁ ଦେଖେଇବି କେମିତିଆ କ'ଣ ଜାଗା ହେଇଛି ସବୁ ଏ ଜାଗା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି କି ଆଗରୁ ଦେଖିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରନ୍ତୁ। ମୁଁ ଯାହା ବି ନୂଆ ଭିଡ଼ିଓ ସବୁ ଛାଡ଼ିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଡେରି ନକରି ଆସନ୍ତୁ ବୁଲିବା, କେମିତିଆ କ'ଣ ବରୁଣେଇ ପାହାଡ଼ ଆଉ ମାଆଙ୍କ ମନ୍ଦିର ସବୁ ହେଇଛି, ଦେଖି ଦର୍ଶନ କରିବା ଆଉ ବୁଲିବା, ଏନ୍ଜୟ କରିବା। Let's go.
ଆସନ୍ତୁ ଉପରକୁ ଯିବା, ପାହାଡ଼ ଉପରକୁ କେମିତିଆ କ'ଣ ଜାଗା ହେଇଛି ଦେଖିବା। ପାହାଡ଼ ଉପରକୁ ଯିବା ପାଇଁ କିଛି ତ ଷ୍ଟେପ୍ ନାହିଁ, ପୁରା ସ୍ଲୋପ୍ ଅଛି। ତ ଯିବାକୁ ଟିକେ ଚଢ଼ିବାକୁ ଭାରି କଷ୍ଟ ହେଉଛି, ତଥାପି ତ ଚଢ଼ି ଚଢ଼ି ଯାଉଛୁ। ଆଉ ଏ ପାହାଡ଼ ଚଢ଼ିବାକୁ ହେଲେ ଆପଣଙ୍କୁ ପୁରା ଏନର୍ଜି ସହିତ ପଖାଳ ମଧ୍ୟ ଦରକାର। ପଖାଳ ଖାଇ ସେଥିପାଇଁ କୁନ୍ଥେଇ କୁନ୍ଥେଇ ଯାଉଛି, ତଥାପି ତ ଚଢ଼ି ଚଢ଼ି ଆସିଗଲେଣି। ଆସନ୍ତୁ ଆଗକୁ ଯିବା। ଜମା ସରୁନି। ଏଠି ଗୋଟେ କେଡ଼େ ବଡ଼ ଗଛ ବୋଧେ ଭାଙ୍ଗି ପଡ଼ିଛି। ଆକୁ ପାର ହେଇକି ଯିବାକୁ ପଡ଼ିବ। ଆଉ ବଳ ନାହିଁ। କେତେ ବାଟ!
କପିଳାସ ଭଳିଆ ହେଇଛି। କପିଳାସ ପାହାଡ଼ ଷ୍ଟେପ୍ ଅଛି।
ହଁ, ଏଠି ଷ୍ଟେପ୍ କିଛି ନାହିଁ ବା, ଚଢ଼ିବାଟା ଭାରି କଷ୍ଟ। ମୁଁ ଟିକେ ହାଇ ହିଲ୍ ପିନ୍ଧିକି ଆସିଛି, ଚଢ଼ିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଯଦି ଟିକେ କମ୍ ବାଲା ପିନ୍ଧିଥାନ୍ତି ତାହେଲେ ଚଢ଼ି ପାରିଥାନ୍ତି, ସେଥିପାଇଁ ଟିକେ କଷ୍ଟ ହେଉଛି। ମୁଁ ଆଗରୁ ଜାଣିନି ନା ଜାଗାଟା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ କେମିତିଆ କ'ଣ ଜାଣିଥିଲେ ଯାହା ହେଇଥାନ୍ତା, କିଛି ଜାଣିନି। କିନ୍ତୁ ଶୁଣିଛି ବହୁତ ଭଲ ଜାଗା, ପିକନିକ୍ ସ୍ପଟ୍ଟା ଏଇଟା। ତ ବହୁତ ଲୋକ ଆସନ୍ତି। ଯେହେତୁ ଆମର କରୋନା ଯାଇଥିଲା ବାରିପଡ଼ା, ପୁଣି ଓମିକ୍ରନ୍ ଆସିଲାଣି, ସେଥିପାଇଁ ଟିକେ ଲୋକ ବୋଧେ କମି ଯାଇଛନ୍ତି। ତଥାପି ଅଛନ୍ତି, କିନ୍ତୁ ଯେତିକି ହେବା କଥା ସେତିକି ନାହାନ୍ତି ଲୋକ। ବାରିପଡ଼ା କରୋନା ଯାଇଛି ଓ ତା ଭାଇ ଓମିକ୍ରନ୍ ଆଇଛି, ସେଇଥିପାଇଁ କେହି ନାହାନ୍ତି। ହଉ, ଆମେ ଆସିଛୁ ତ ଚାଲନ୍ତୁ ବୁଲିବା, କ'ଣ ହେଇଯାଉଛି ନାଇଁ କି? ମୁଁ ବୁଲିବି କ'ଣ, ମୁଁ ତ କୁନ୍ଥେଇ କୁନ୍ଥେଇ ଏଇଠି ଗଲେଣି। ବାପା, ଆଉ କେତେ ବାଟ? ଆଉ ଫ୍ରେଣ୍ଡସ୍ ଯାଇପାରୁନି, କେତେ କୁନ୍ଥେଇ କୁନ୍ଥେଇ ଯିବି ଲୋ ବାପ, ଆଉ ହଉନି। ଏ କମ ବାଟ ଚଢ଼ିବାକୁ, ଏ କପିଳାସ ଭଳିଆ ବାଟ ହେଲେ କପିଳାସ ଯେଉଁ ଆମେ ଯିବା ପାଇଁ ଟିକେ ଷ୍ଟେପ୍ ଥାଏ, ଏଠି କିଛି ବି ଷ୍ଟେପ୍ ନାହିଁ। ଯଦି ଗୋଟିଏ ଗଡ଼ା ଦବ, ସିଧା ଆଖି ପାଇବନି କୋଉଠି ଥିବ। ବୋଉଲ, ତୁ କୋଉଠି ଆସିଲୁ?
ସକାଳୁ କାଲି ରାତିରୁ ଦହିବରା କରିଥିବି, ଫ୍ରିଜରେ ରଖିଥିଲି, ସେଇଥିରୁ ଦୁଇଟା ଖଣ୍ଡେ ଚୁଡ଼ା ଫୁଡ଼ା ଚକଡ଼ିକି ଆଇଛି। ଜାଣିଥାନ୍ତି ଏତେ ବାଟ ବୋଲି କଂସାଏ ଖଣ୍ଡେ ପଖାଳ ଦାବିଥାନ୍ତି, ଆଇଥାନ୍ତି। ହଉ ଆସନ୍ତୁ, ଯେତେ କଷ୍ଟ ହେଲେ ବି ଟିକେ ନୂଆ ନୂଆ ଜାଗା ବୁଲିବା। ଜୀବନରେ ଆଉ କ'ଣ ଅଛି? ବୁଲିବା, ହସିବା, ଖେଳିବା, ଯିବା। ଆସନ୍ତୁ ବୁଲି ପଡ଼ିବା ଟିକେ। ହଉ, ଟିକେ କଷ୍ଟ ହେଲେ ହବ ଆଉ, ନା କ'ଣ? ଚାଲିବାଟା କି କଷ୍ଟ, ଗଛ ଗଛ ଯେମିତି ଭର୍ତ୍ତି ହେଇଛି। କେତେ ବାଟ ଶୋଭା ହେଲାଣି।
ଏଇଠି ଲାଷ୍ଟ।
ଲାଷ୍ଟ କୁଆଡ଼େ ହେଇ ଆସିଲାଣି, ମୁଁ ତ ଜାଣିନି। ବର୍ତ୍ତମାନ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରା ଉପରେ, ପୁରା ଆମେ ଟପ୍ରେ ଅଛୁ ବର୍ତ୍ତମାନ। ଦେଖନ୍ତୁ ତାର ଦୃଶ୍ୟଟା। ଏତିକିଟା ଦେଖିବ ବୋଲି କେତେ ପାହାଚ। ମୁଁ ପାହାଚ ତ ନାହିଁ, ଖାଲି ସ୍ଲୋପ୍ରେ ଚଢ଼ି ଚଢ଼ି ସବୁକିଛି ପେନ୍ ହେଲାଣି ପୁରା। ବାପା। ଦେଖନ୍ତୁ, ଆମର ଯେଉଁ ଭୁବନେଶ୍ୱର ଯେଉଁ ସ୍ମାର୍ଟ ସିଟି ରହିଛି, କେମିତି ଦେଖାଯାଉଛି। ଆମେ ତ ଟପ୍ରେ ଥିଲୁ, ବର୍ତ୍ତମାନ ଆମେ ଓହ୍ଲଉଛୁ। ଆଉ ଚଢ଼ିବାଟା ତ ବହୁତ କଷ୍ଟ, ଓହ୍ଲେଇବାଟା ଏତେ କଷ୍ଟ ନୁହଁ, ଏତେ କଷ୍ଟ ଲାଗୁନି, ଭଲ ଲାଗୁଛି ଓହ୍ଲେଇବା ପାଇଁ। ତ ଓହ୍ଲଉଛୁ ବର୍ତ୍ତମାନ।
କିଛି କଷ୍ଟ ଚଢ଼ିବାଟା ପୁରା ମାନେ ଏତେ କଷ୍ଟ ହିସାବ ବାହାରେ। ଆଉ ଓହ୍ଲେଇବାକୁ ବଢ଼ିଆ ଲାଗୁଛି। ଝିଲି ଝିଲି ଓହ୍ଲଉଛି ଆଉ। ଗୀତ ବାଜୁଛି ପୁରା। ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ। କେବେ ଟାଇମ୍ ବାହାର କରି ଆସନ୍ତୁ ବରୁଣେଇ ପାହାଡ଼। ପାହାଡ଼ର ଯେଉଁ ଦୃଶ୍ୟଟା ବି ଆପଣ ଏନ୍ଜୟ କରିବେ ଆଉ ମାଆଙ୍କୁ ମଧ୍ୟ ଦର୍ଶନ କରିବେ। ବହୁତ ବଢ଼ିଆ ଜାଗା ହେଇଛି। ଟିକେ ଏଇ ଯେଉଁ ପାହାଡ଼ ଉପରେ ଆସିବା ପାଇଁ ଟିକେ ଡର ଲାଗୁଛି, କାରଣ ଏଠି ମନା ମଧ୍ୟ କରାଯାଇଛି, ଝିଅ ପିଲାମାନେ ଟିକେ ରିସ୍କ ଅଛି। ତ ପୁରା ନିଛାଟିଆ ଜାଗା ନା, କିଛି ଘଟୁଛି, ଚୋରି ଚାରି ଏମିତି ଅଛି, ତ ସେଥିପାଇଁ ମନା କରିଛନ୍ତି ଆସିବା ପାଇଁ। କିନ୍ତୁ ଆମେ ଆସିଛୁ, ଯେହେତୁ ଆମେ ହଜବେଣ୍ଡ ୱାଇଫ୍ ଟିକେ ଆସିଛୁ ବୁଲିବା ପାଇଁ। କହିଲେ ହଁ ଚଳିବ, ଯାଆନ୍ତୁ। ତ ଆମେ ବେଶୀ ବାଟ ଗଲୁନି, ତଥାପି ତ ଯାଇଥିଲୁ, ବହୁତ ଟପ୍କୁ ଯାଇଥିଲୁ। ତ ଏବେ ଆମେ ଯାଉଛୁ। କେବେ ଟାଇମ୍ ବାହାର କରି ଆସନ୍ତୁ, ବୁଲିବେ, ବହୁତ ବଢ଼ିଆ ଜାଗା, ଆଉ ଏନ୍ଜୟ କରିବେ। ଆଉ ମାଆଙ୍କୁ ମଧ୍ୟ ଦର୍ଶନ କରିକି ଆଉ ଏ ବାଡ଼ିପଡ଼ା ଯେଉଁ ଓମିକ୍ରନ୍ ଆସିଛି ତାକୁ କେମିତି ହଟେଇବେ ଟିକେ ମାଆଙ୍କୁ ଡାକିବେ। ଆଉ କ'ଣ କହିବି, ଏଥର ତ ଆମେ ଓହ୍ଲେଇଲୁ, ଆଉ କିଛି କହିବିନି। ଆସନ୍ତୁ ଓହ୍ଲେଇବା। ଦେଖନ୍ତୁ ଦେଖନ୍ତୁ, କେତେ ପାହାଡ଼, କେତେ ସୁନ୍ଦର ଲାଗୁଛି ଦୃଶ୍ୟଟା ଦେଖିବା ପାଇଁ। ଦେଖୁଛନ୍ତି ପାହାଡ଼ ଉପରେ କି ଗଛ। ମୁଁ ଏ ଜାଗାକୁ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ସାର୍ ମୋତେ ଆଣିଥିଲେ ଆଜି ବୁଲିବା ପାଇଁ, ତ ବହୁତ ଭଲ ଲାଗିଲା ବୁଲିକିନି ଏ ଜାଗାଟା। ବହୁତ ବଣ ଭଳିଆ ହେଇଛି, ଜଙ୍ଗଲ। ବର୍ତ୍ତମାନ ଆମେ ଓହ୍ଲଉଛୁ। ଦେଖନ୍ତୁ, ଆମ ସାର୍ ବି ଓହ୍ଲଉଛନ୍ତି। ସାର୍ ତାପରେ ହସ ଲକ୍ଷେ ଟଙ୍କା। ଆଉ ଦେଖନ୍ତୁ ପୁରା ପାହାଡ଼, କେତେ ସୁନ୍ଦର ପାହାଡ଼ ହେଇ ଦେଖୁଛନ୍ତି, ଦେଖୁଛନ୍ତି କେତେ ବଢ଼ିଆ ପାହାଡ଼, ଗଛ, ମାନେ ବଢ଼ିଆ ଲାଗୁଛି ଜାଗାଟା ବୁଲିବା ପାଇଁ। ଆଉ ଖାସ କରି ବେଶୀ ତ ଭଲ ଲାଗେ ସାଥିରେ ଟିକେ କ'ଣ ବୟଫ୍ରେଣ୍ଡ ଥିଲେ। ଆଉ ମୋ ପାଖରେ ତ ଅଛନ୍ତି ଇଏ ପରମାନେଣ୍ଟ ବୟଫ୍ରେଣ୍ଡ, ତ ସେଇଥିପାଇଁ ମାନେ ଖାଇବାକୁ ଦେଲେ ଦେଉଛନ୍ତି, ନହେଲେ ନାହିଁ। ଆମେ ଏବେ ଓହ୍ଲଉଛୁ। ପାହାଡ଼ ବଢ଼ିଆ ବଢ଼ିଆ ପାହାଡ଼ ସବୁ ହେଇଛି। ତା ଉପରୁ ତ ଆମେ ବେଶୀ ଟିକେ ଯାଇପାରିଲୁନି, ଆଉ ଯେତିକି ବାଟ ଗଲୁ। ଏବେ ଯିବା। ପାହାଡ଼ ଯୋଉଠି ଥାଏ ସେଇଠି ଝରଣା, ତୋ ମନର ମୋ ମନର ଗୋଟିଏ ଠିକଣା। ଠିକ ବାପରେ, ଧରି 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 ଓହ୍ଲାଉଛି, ଆଉ ଡର ଲାଗୁନି, ଧରିଛି, ସପୋର୍ଟରେ ଅଛନ୍ତି। ହେଇଗଲା। ପାହାଡ଼ ଉପରେ ଆମେ ବର୍ତ୍ତମାନ ତ ଥିଲୁ, ଏବେ ଓହ୍ଲେଇକି ଆସିଲା ବେଳେ ଦେଖନ୍ତୁ ମାଆଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ରେ। କେତେ ଜାଗାଟା ଦେଖନ୍ତୁ, ମାନେ କେତେ ମାନେ ଚଢ଼ିବା ପାଇଁ କେତେ କଷ୍ଟ, ଯେ ଚଢ଼ିଛି ସେ ଜାଣିଛି ଲୋ ବାପ। ଏଇଟା ତା ରାସ୍ତାଟା ଦେଖାଯାଉଛି, ଦେଖନ୍ତୁ। ଆଉ ଛାଡ଼, ଆମର ତ ବୁଲାବୁଲି ଆଜି ସରିଗଲା। ଆପଣମାନଙ୍କୁ ତ ମୁଁ ଦେଖେଇଲି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରନ୍ତୁ। ମୁଁ ଏମିତି ଆପଣଙ୍କ ପାଇଁ ନ୍ୟୁ ନ୍ୟୁ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ରହୁଛି, ବାଏ ବାଏ।